ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ଗତ କିଛିଦିନ ହେବ ଏନେଇ ଆଲୋଚନା ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ କହିଛନ୍ତି। ସେ କହିଛନ୍ତି, ଶୁଣୁଛି ଏଠି ଆଗୁଆ ନିର୍ବାଚନ ହୋଇଯିବ। ତେବେ 2024 ନିର୍ବାଚନ ଉପରେ ପଦ୍ମପୁର ଫଳାଫଳର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବାଚସ୍ପତିଙ୍କୁ ଭେଟିଛନ୍ତି ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ବର୍ଷା। ବାଚସ୍ପତି ବର୍ଷାଙ୍କୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତା ସୋମବାର 11:30ରେ ବିଧାୟିକା ଭାବେ ଶପଥ ନେବେ ବର୍ଷା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସମସ୍ତ ତଥ୍ୟ ଦେଇଛି ଖଣ୍ଡଗିରି ଥାନା ପୋଲିସ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କୁ ସମସ୍ତ ଜରୁରୀ ତଥ୍ୟ ହସ୍ତାନ୍ତର କରିଛି ପୋଲିସ। ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଇଡିକୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅର୍ଚ୍ଚନାଙ୍କ ଡବଲ ରୋଲ୍, 30 ମିନିଟ୍ ସମୟ ଦେଲେ ଏକ୍ସକ୍ଲୁସିଭ ତଥ୍ୟ ଦେବେ ବୋଲି ଜେରା ପୂର୍ବରୁ କହିଥିବା ଅର୍ଚ୍ଚନା ନାଗ ଏବେ ଚୁପ୍। ଇଡିର ଜେରା ବେଳେ ସେ ଚୁପ୍ ରହୁଥିବା ଜଣାପଡ଼ିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରାକୁ ଅର୍ଚ୍ଚନା ସହଯୋଗ କରୁନଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ 7 ଦିନ ରିମାଣ୍ଡ ଅବଧି ଭିତରୁ 4 ଦିନ ବିତିସାରି ଆଜି ପଞ୍ଚମ ଦିନ। ଆଉ ଇଡିକୁ ଅର୍ଚ୍ଚନା ଆଦୌ ସହଯୋଗ କରୁନଥିବା ଇଡି କହିଛି। ଅର୍ଚ୍ଚନାଙ୍କ ଡବଲ ରୋଲ୍ ଦେଖିବାକୁ ମିଳିଛି। କାହିଁକି ଏଭଳି ଦୋମୁହାଁ ନୀତି ଦେଖାଉଛନ୍ତି ଅର୍ଚ୍ଚନା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କର୍କଟ ରୋଗକୁ ବଢ଼ାଉଥିବା ପ୍ରୋଟିନ୍କୁ ଚିହ୍ନଟ କରିଛନ୍ତି ଦୁଇ ଓଡ଼ିଆ ବୈଜ୍ଞାନିକ। ଜୀବ ବିଜ୍ଞାନ ପ୍ରତିଷ୍ଠାନର ଭୁବନେଶ୍ୱର ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୈଜ୍ଞାନିକ ମୋନାଲିସା ପରିଜା ନୂଆ ପ୍ରୋଟିନ୍ GPR141 ଚିହ୍ନଟ କରିଛନ୍ତି। ଅଭିନବ ଉପାୟରେ ଅସ୍ତରଙ୍ଗ ଅଞ୍ଚଳରେ ଜଣେ ଯୁବକଙ୍କୁ ଲୁଟିଛନ୍ତି ସାଇବର ଲୁଟେରା। ଅସ୍ତରଙ୍ଗ ନିକଟ କଣମଣ ଗାଁରେ ମାଛ ବ୍ୟବସାୟୀ ଶକ୍ତିରଞ୍ଜନ ଏହି ସାଇବର ଲୁଟ୍ର ଶିକାର ହୋଇଛନ୍ତି। ନିଜ ବ୍ୟବସାୟ ବଢ଼ାଇବା ପାଇଁ ସେ କିଛି ଋଣ କରିବାକୁ ଫେସବୁକ୍ରେ ଧନୀ ଫାଇନାନ୍ସ ନାମକ ଏକ ବିଜ୍ଞାପନ ଦେଖି ସେଥିରେ ମୋବାଇଲ ନମ୍ବର ଦେଇଥିଲେ। ଏହାପରେ ସାଇବର ଠକଙ୍କ ହାବୁଡ଼ରେ ପଡ଼ି ନିଜର ଡକ୍ୟୁମେଣ୍ଟ ଦେଇଥିଲେ। ପରେ ଶକ୍ତିରଞ୍ଜନଙ୍କ ଆକାଉଣ୍ଟ ଅସ୍ତରଙ୍ଗରୁ କର୍ଣ୍ଣାଟକ ଚାଲିଯାଇଥିବା ବେଳେ ତାଙ୍କ ନାମରେ 5 ଲକ୍ଷ ଟଙ୍କାର ଋଣ କରାଯାଇ ସାଇବର ଠକ ଲୁଟି ନେଇଛନ୍ତି। ଘଟଣା ସମ୍ପର୍କରେ ଶକ୍ତିରଞ୍ଜନ ଜାଣିବା ପରେ ଅସ୍ତରଙ୍ଗ ଥାନାରେ ଲିଖିତ ଏତଲା ଦେଇଛନ୍ତି। ସ୍କୁଲରେ ନାହାନ୍ତି ଜଣେ ମଧ୍ୟ ସ୍ଥାୟୀ ଶିକ୍ଷକ। ଭିତ୍ତିଭୂମି ସୁନ୍ଦର କରାଯାଇଥିଲେ ମଧ୍ୟ ସ୍ଥାୟୀ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଛି। ପୁରୀ ଜିଲ୍ଲା କାକଟପୁର ବ୍ଲକର ଲତାହରଣ ଉଚ୍ଚ ବିଦ୍ୟାଳୟରେ ଏପରି ଘଟଣା ଦେଖିବାକୁ ମିଳିଛି। ପଡ଼ୋଶୀ ସ୍କୁଲର ଶିକ୍ଷକଙ୍କୁ ସପ୍ତାହକୁ 3 ଦିନ ଯାଏଁ 3 ଦିନ ପାଇଁ ଅଣାଯାଇ କାମଚଳା ଭାବେ ଶିକ୍ଷାଦାନ କରାଯାଉଛି। ମୋଟ 95 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ସରକାରକୁ ତାଙ୍କ ଦାବି ଜଣାଉଛନ୍ତି। ସରକାର ପାତର ଅନ୍ତର କରୁଥିବା ଅଭିଯୋଗ କରି ଦୀର୍ଘ 20 ଦିନ ହେଲାଣି ଅହୋରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନ ଯୋଗୁଁ 1613ଟି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବାରୁ ଜିଲ୍ଲାରେ ରନ୍ଧା ଖାଦ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଛୋଟ ଶିଶୁ ଓ ପ୍ରସୂତି ମହିଳାମାନେ ସମସ୍ତ ସୁବିଧାରୁ ବଞ୍ଚିତ ଅଛନ୍ତି। ସାମୁଦ୍ରିକ ଝଡ଼ ମାଣ୍ଡୋସ ପ୍ରଭାବରେ ଗଜପତି ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଫଳରେ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ଧାନ ଅମଳ ସମୟ ହୋଇଥିବାରୁ ଚାଷୀ ଧାନ କାଟି ବିଲରେ ପକାଇ ରଖିଛନ୍ତି। ଏହି ଅଦିନିଆ ବର୍ଷା ଯୋଗୁଁ ଧାନ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ବାତ୍ୟାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି ପ୍ରାଥମିକ ଆକଳନ କରାଯାଇଥିବାରୁ ସମସ୍ତେ ଆଶ୍ୱସ୍ତ ଥିଲେ। ପ୍ରଶାସନ ପକ୍ଷରୁ କୌଣସି ଆଗୁଆ ସୂଚନା ଦିଆଯାଇନଥିବାରୁ ଚାଷୀ ଧାନକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିନାହାନ୍ତି। ଅନ୍ୟପଟେ ଧାନମଣ୍ଡିର ତାଲିକା ଆସିନଥିବାରୁ ଚାଷୀ ଧାନ ବିକ୍ରି କରିପାରିନାହିଁ। ଫଳରେ ଚାଷୀ କ୍ଷତିଗ୍ରସ୍ତ ହେବା ନିଶ୍ଚିତ ବୋଲି ଚାଷୀ କହିଛନ୍ତି। ଚିଙ୍ଗୁଡ଼ି ଘେରି ଯୋଗୁଁ ନଷ୍ଟ ହେଉଛି ଏକର ଏକର ଧାନ ଫସଲ, ଚିନ୍ତାରେ ଚାଷୀକୂଳ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ପଞ୍ଚାୟତର ସମୁଦ୍ରକୂଳ ଅଞ୍ଚଳରେ ବେଆଇନ ଭାବେ ଶହ ଶହ ଚିଙ୍ଗୁଡ଼ି ଘେରି ରହିଛି। ଚିଙ୍ଗୁଡ଼ି ଘେରିରୁ ନିଷ୍କାସିତ ହେଉଥିବା ଲୁଣି ପାଣିରେ 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଧାନ ଗଛ ସବୁ ଲାଲ ପଡ଼ିଯିବା ସହ ଅଗାଡ଼ି ହୋଇଯାଇଛି। ଅନ୍ୟପଟେ ଏନେଇ ପ୍ରତିବାଦ କରିବାରୁ ଚିଙ୍ଗୁଡ଼ି ଘେରି ମାଲିକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଏ ବାବଦରେ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି ଚାଷୀ।
ଯାଜପୁରର କଳରଙ୍ଗୀ ମାଇନ୍ସ ଖୋଲିବା ଦାବିରେ ଶ୍ରମିକ ନେତା ମାୟାଧର ନାୟକ ସାମ୍ବାଦିକ ସମ୍ମିଳନୀ। କାଳିଆପାଣି ସ୍ଥିତ କଲରଙ୍ଗୀ ମାଇନ୍ସ ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ରହିଛି। ଫଳରେ ଏହି ମାଇନ୍ସରେ କାର୍ଯ୍ୟ କରୁଥିବା 500ରୁ ଉର୍ଦ୍ଧ୍ୱ ପରିବାର ଏବେ ଦୁର୍ଦ୍ଦିନରେ ଅଛନ୍ତି। ତୁରନ୍ତ ମାଇନ୍ସ ନ ଖୋଲିଲେ ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକମାନେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ନିମ୍ନମାନର କାମ ପାଇଁ ଦବିଲା ସୁବର୍ଣ୍ଣରେଖା ନଦୀ ଉପରେ ନିର୍ମାଣ ହେଉଥିବା ବ୍ରିଜ୍ର ପିଲାର। ଅଳ୍ପକେ ରକ୍ଷା ପାଇଛନ୍ତି 3 ଜଣ କର୍ମଚାରୀ। ଦକ୍ଷିଣ ପୂର୍ବ ରେଳ ବିଭାଗ ଖଡ଼ଗପୁର ଡିଭିଜନ ପକ୍ଷରୁ ନୂଆ କାମ ଚାଲିଛି। ରୋକାରୀ ଇଞ୍ଜିନିୟରିଂ କମ୍ପାନୀ ବାଲେଶ୍ୱର ସୁବର୍ଣ୍ଣରେଖା ନଦୀ ଉପରେ ରାଜଘାଟଠାରେ ବ୍ରିଜ୍ କାମ କରାଯାଉଥିବା ସମୟରେ ନିମ୍ନମାନର କାମ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ହାଇଟେକ୍ କଲେଜ ଓ ମେଡିକାଲ ହେବା ପାଇଁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ଜାଗା ଦେଖିଲେ ଅଧିକାରୀ। ଏହି ଟିମ୍ରେ hi tech group managing director Suresh Kumar Panigrahi, ଅତିରିକ୍ତ ତହସିଲଦାର ଝସକେତନ ନାୟକ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଗସ୍ତ। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପରମେଶ୍ୱର ଆୟାର ଯଶୀପୁର ଗସ୍ତ କରି 5T କାମ ହୋଇଥିବା ମାହାରଦାଳ ପଳସା ଉଚ୍ଚ ବିଦ୍ୟାଳୟକୁ ବୁଲି ଦେଖିଛନ୍ତି। ଏହାସହ ଦୁର୍ଦୁରା ପଞ୍ଚାୟତ ଅଧୀନସ୍ଥ ଜନଜାତି ମାଙ୍କଡ଼ିଆ ସାହିକୁ ଯାଇ ବସ୍ତି ବାସିନ୍ଦାଙ୍କ ଅବସ୍ଥା ଅନୁଧ୍ୟାନ କରିଛନ୍ତି। ଏହି ଗସ୍ତରେ ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟର ସଚିବ ଅନିଲ କୁମାର ଝା, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭାରଦ୍ୱାଜ ପ୍ରମୁଖ ଉପସ୍ଥିତ ଥିଲେ। ମହାଲକ୍ଷ୍ମୀ ପୂଜାକୁ ନେଇ ଏବେ ଚଳଚଞ୍ଚଳ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହର। ଚଳିତ ବର୍ଷ 35ତମ ପୂଜାକୁ ଅତି ଧୁମଧାମରେ ଆୟୋଜନ କରିଛି ପୂଜା କମିଟି। ଏଥର ପୂଜାରେ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାଷ୍ଟ୍ରପତି ଭବନ ରୂପକ ତୋରଣ। ପ୍ରବଳ ଥଣ୍ଡା ସତ୍ତ୍ୱେ ସନ୍ଧ୍ୟାରେ ମାଙ୍କ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପ୍ରତିଦିନ ସନ୍ଧ୍ୟାରେ ଲୋକଙ୍କ ସମାଗମ ଆରମ୍ଭ ହୋଇଯାଇଥିବା ବେଳେ ରାତି 11ଟା ଯାଏଁ ଭିଡ଼ ଦେଖିବାକୁ ମିଳିଛି। ସ୍ନୋ ବିସ୍କୁଟ ଷ୍ଟଲ୍ ପାଖେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ତେବେ 2 ବର୍ଷ ପରେ ମାଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଖୁସି ଅନୁଭବ କରିଛନ୍ତି ଶ୍ରଦ୍ଧାଳୁ। ନନ୍ଦନକାନନକୁ ଅଣାଯାଇଛି ଝାରସୁଗୁଡ଼ା ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ବିଲୁପ୍ତ ପ୍ରଜାତିର ହିମଶାଗୁଣା, ଯାହାର ବୟସ ପ୍ରାୟ 2 ବର୍ଷ ମଧ୍ୟରେ ହେବ। ହିମଶାଗୁଣାଟିକୁ ନନ୍ଦନକାନନର ପ୍ରାଣୀ ଚିକିତ୍ସା କେନ୍ଦ୍ରର କ୍ୱାରେଣ୍ଟାଇନରେ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ରଖାଯାଇଛି। ନନ୍ଦନକାନନରେ ଏହି ପ୍ରଜାତି ସଂଖ୍ୟା 8କୁ ବୃଦ୍ଧି ପାଇଛି। ଧନୁଯାତ୍ରାର ବଳରାମ ଭୂମିକାରେ ଅଭିନୟ କରୁଥିବା କଳାକାର ଶ୍ରେୟସ ପୂଜାରୀଙ୍କ ପାଇଁ ଧନୁଯାତ୍ରା କମିଟି ପକ୍ଷରୁ ଶୋକସଭା। ଗତକାଲି କୁନି କଳାକାର ଶ୍ରେୟସ ପୂଜାରୀଙ୍କ ଆକସ୍ମିକ ମୃତ୍ୟୁ ଘଟିଛି। ବରଗଡ଼ଠାରେ କଲ୍ୟାଣ ମଣ୍ଡପରେ ଶ୍ରେୟସଙ୍କ ଫଟୋରେ ଫୁଲମାଳ ଦେଇ ନୀରବ ପ୍ରାର୍ଥନା କରିଛନ୍ତି। ତେବେ ଏଥିପାଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଚାଲୁଥିବା ଆଖଡ଼ାଶାଳ ଅଭ୍ୟାସ ଆଜି ଦିନ ପାଇଁ ବନ୍ଦ ରହିଥିବା ସୂଚନା ରହିଛି। ପ୍ରମେୟ ନ୍ୟୁଜ୍ 7ର ଜନ୍ମୋତ୍ସବ ପାଳିତ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ଚଳଚ୍ଚିତ୍ର ନିର୍ମାତା ତଥା ସାମ୍ବାଦିକ ପ୍ରୀତିଶ ନନ୍ଦୀ ଯୋଗ ଦେଇଛନ୍ତି।